ବହୁଦିନର ବ୍ୟବଧାନ ପରେ କଟକ ଦେଖିଲା ଅନ୍ତର୍ଜାତୀୟ ସ୍ତରର ଶାସ୍ତ୍ରୀୟ ନୃତ୍ୟ, ଗୀତ ଏବଂ ବାଦ୍ୟ ପରିବେଷଣ। ପଦ୍ମଶ୍ରୀ ଶ୍ୟାମାମଣି ଦେବୀ, ପଦ୍ମଶ୍ରୀ କୁମକୁମ ମହାନ୍ତି, ମୋର ମୁକୁଟ କେଡ଼ିଆ, ମନୋଜ କେଡ଼ିଆଙ୍କ ସୀତାର, ସରୋଦ ଏବଂ ପଣ୍ଡିତ ପ୍ରୋସେନଜିତ ପୋଦାରଙ୍କ ତାବଲା ବାଦନ ଦର୍ଶକଙ୍କୁ ନେଇଯାଇଥିଲା ଭିନ୍ନ ଏକ ଦୁନିଆକୁ।
କଟକ କଳା ବିକାଶ କେନ୍ଦ୍ର ମହୋତ୍ସବର ପ୍ରଥମ ସନ୍ଧ୍ୟା ଆରମ୍ଭ ହୋଇଥିଲା ପଦ୍ମଶ୍ରୀ ଶ୍ୟାମାମଣି ଦେବୀଙ୍କର ଏହି ଶାସ୍ତ୍ରୀୟ ଭଜନରୁ। ଶ୍ୟାମାମଣି ଦେବୀଙ୍କ କଣ୍ଠରେ ଏହି ଭଜନ ଉପସ୍ଥିତ ଦର୍ଶକଙ୍କୁ ଶ୍ରୀକୃଷ୍ଣ ମନସ୍କ କରିଦେଇଥିଲା। ଶ୍ୟାମାମଣି ଦେବୀଙ୍କ ପରେ କଳା ବିକାଶ କେନ୍ଦ୍ରର ମଞ୍ଚରେ ପାଦ ଥାପିଥିଲେ ପଦ୍ମଶ୍ରୀ କୁମକୁମ ମହାନ୍ତି। ଏହି ମଞ୍ଚରେ ଓଡ଼ିଶୀ ଶିଖିଥିବା କୁମକୁମ ମହାନ୍ତି ବେଶ କିଛି ଦିନର ବ୍ୟବଧାନ ପରେ ଏହି ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରିଥିଲେ। ପ୍ରତିଭା ରାୟଙ୍କ ଯାଜ୍ଞସେନୀ ଉପନ୍ୟାସର ପାଞ୍ଚାଳୀଙ୍କ ଚରିତ୍ରକୁ କୁମକୁମ ମହାନ୍ତି ନିଜ ନୃତ୍ୟ ଜରିଆରେ ପ୍ରଦର୍ଶନ କରିଥିଲେ।
ପ୍ରାୟ ବହୁତ ଦିନ ହେଲାଣି କଟକ ସଂସ୍କୃତି ପୀଠ ଥିଲା, ଏବେ ସିଏ ମରୁଡ଼ିରେ ପଡ଼ିଛି। ଯାହା ହଉ, ଏମିତି ଗୋଟେ ଗୋଟେ କିଛି ପ୍ରୋଗ୍ରାମ ଚାଲୁ, ତାହେଲେ ଆଉ ଥରେ ଟିକେ ଦୁବରେ ପାଣି ପଡ଼ିଲେ ଆଉ ଟିକେ ଗଛ ଉଠିବ ପରା, ସେଇ ଆଶା କରିବି, ଆଉ କ'ଣ କହିବି।
ଅନ୍ୟପଟେ କଳା ବିକାଶ କେନ୍ଦ୍ର ମଞ୍ଚରେ ପଣ୍ଡିତ ମୋର ମୁକୁଟ କେଡ଼ିଆଙ୍କ ସୀତାର, ପଣ୍ଡିତ ମନୋଜ କୁମାର କେଡ଼ିଆଙ୍କ ସରୋଦ ଏବଂ ପଣ୍ଡିତ ପ୍ରସେନଜିତ ପୋଦ୍ଦାରଙ୍କ ତବଲାର ଯାଦୁ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା।
आर्टिस्ट को तो क्या रेमुनरेशन मिल रहा है वो तो दूसरा बात है, बट स्टेज में जब बैठेंगे ऑडियंस अगर हो जाए तो आर्टिस्ट का तो 70% वहीं पर आत्मतृप्ति होता है। ये बहुत अच्छा, मतलब ये इसके पूरा हकदार है कला विकास केंद्र।
କଳା ବିକାଶ କେନ୍ଦ୍ରର ମଞ୍ଚରେ ଏଭଳି ଶାସ୍ତ୍ରୀୟ ସନ୍ଧ୍ୟା ଉପସ୍ଥିତ ଦର୍ଶକଙ୍କୁ ନେଇଯାଇଥିଲା ଭିନ୍ନ ଏକ ଦୁନିଆକୁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।